ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଭିଆଇପିଙ୍କ ଭିଡ଼। 31 ଟଙ୍କିଆ ଓଆରଏସ୍ ପିଇ ଭାଇରାଲ ହେଲେ ମୁକେଶ ଅମ୍ବାନୀ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶାହରୁଖଙ୍କ ବି ଫଟୋ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଥିମଧ୍ୟରେ ଉପସ୍ଥିତ ଥିବା ବଲିଉଡ ତାରକା ଓ ବିଶିଷ୍ଟ ବ୍ୟବସାୟୀଙ୍କର କିଛି ଫଟୋକୁ ନେଇ ମଧ୍ୟ ଆଲୋଚନା ବଢ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଶପଥ ଗ୍ରହଣ ସମାରୋହରେ ଦେଶ ବିଦେଶରୁ 8000ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ଅତିଥି ତାଲିକାରେ ଦେଶର ବିଶିଷ୍ଟ ବ୍ୟବସାୟୀ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଅଭିନେତା ଶାହରୁଖ ଖାନ ଏବଂ ଅକ୍ଷୟ କୁମାର ମଧ୍ୟ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଶପଥ ଗ୍ରହଣ ସମାରୋହର କିଛି ଫଟୋ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୁବ୍ ଭାଇରାଲ ହେଉଛି। ଶପଥ ଗ୍ରହଣ ସମାରୋହରେ ବସିଥିବା ମୁକେଶ ଅମ୍ବାନୀ ଏବଂ ଶାହରୁଖ ଖାନ 31 ଟଙ୍କା ମୂଲ୍ୟର ଓଆରଏସ୍ ପିଇଥିବାର ନଜର ଆସିଥିଲେ। ଶପଥ ଗ୍ରହଣ ସମାରୋହରେ ଭିଆଇପି ଅତିଥିମାନଙ୍କ ମଧ୍ୟରେ ବିଲିୟନିୟର ମୁକେଶ ଅମ୍ବାନୀ ଏବଂ ଶାହରୁଖ ଖାନ ଉପସ୍ଥିତ ରହିଥିଲେ। ଏହି ଫଟୋ ଭାଇରାଲ ହେବା ପରେ ଅନେକ ଲୋକ ଏହାକୁ ପ୍ରଶଂସା କରିଛନ୍ତି ଏବଂ ଅନେକ ଲୋକ ଲେଖିଛନ୍ତି ଯେ ଆମେ ମଧ୍ୟ ସମାନ ପିଇଥାଉ। ସୋସିଆଲ ମିଡିଆ ପ୍ଲାଟଫର୍ମ ଭାଇରାଲ ରେଡିଟ୍ରେ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଏହା ସମସ୍ତ ସୋଢା ପାନୀୟ ଅପେକ୍ଷା ଭଲ। ଗତ ମାସରେ ଶାହରୁଖ ଖାନ ସନଷ୍ଟ୍ରୋକର ଶିକାର ହୋଇଥିଲେ, ତେଣୁ ସତର୍କତା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କ ସହ ସାନପୁଅ ଅନନ୍ତ ଅମ୍ବାନୀ ମଧ୍ୟ ଯୋଗ ଦେଇଥିଲେ। ବିଲିୟନିୟର ଗୌତମ ଅଦାନୀ ମଧ୍ୟ ତାଙ୍କ ପତ୍ନୀ ପ୍ରୀତି ଏବଂ ଭାଇ ରାଜେଶଙ୍କ ସହ ଏହି ଉତ୍ସବରେ ଯୋଗ ଦେଇଥିଲେ। ସୁପରଷ୍ଟାର ଶାହରୁଖ ଖାନ ତାଙ୍କ ମ୍ୟାନେଜର ପୂଜା ଦାଦଲାନୀଙ୍କ ସହ ଯୋଗ ଦେଇଥିଲେ। ଏହା ବ୍ୟତୀତ ମେଗାଷ୍ଟାର ରଜନୀକାନ୍ତ, ଅନୁପମ ଖେର, ଅନିଲ କପୁର, ରବିନା ଟଣ୍ଡନ, ବିକ୍ରାନ୍ତ ମାସେ ଏବଂ ରାଜକୁମାର ହିରାନୀଙ୍କ ସମେତ ଆଉ କିଛି ନାମୀଦାମୀ କଳାକାର ମଧ୍ୟ ଉପସ୍ଥିତ ରହିଥିଲେ। Bureau report, ରାଇସିଙ୍ଗ ଓଡ଼ିଶା।